ସମାଜବାଦୀ ପାର୍ଟି ସଭାପତି ଅଖିଳେଶ ଯାଦବ ଶନିବାର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭାଷାରେ ସଂଯମତା ରକ୍ଷା କରନ୍ତୁ ବୋଲି ସତର୍କ କରାଇ ଦେଇଛନ୍ତି। ଅଖିଳେଶ କହିଛନ୍ତି ଯେ ଯଦି ଆପଣ ମୋ ପିତାଜୀଙ୍କ ସମ୍ପର୍କରେ କିଛି କହନ୍ତି, ତେବେ ଆପଣଙ୍କ ପିତାଙ୍କ ସମ୍ପର୍କରେ ଶୁଣିବାକୁ ବି ପ୍ରସ୍ତୁତ ରୁହନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ଭାଷାରୁ ମନ୍ତ୍ରୀମାନେ ଶିଖନ୍ତି, ଏହା ମଧ୍ୟ ମନେ ରଖନ୍ତୁ। ସେ କହିଛନ୍ତି ଯେ କେନ୍ଦ୍ର ଓ ରାଜ୍ୟରେ ବିଜେପିର ଶାସନ ରହିଛି, ତେବେ ଦେଶ ଓ ରାଜ୍ୟରେ ଚାଷୀ ହିଁ ସବୁଠୁ କଷ୍ଟରେ ଅଛନ୍ତି। ଆଜି ଚାଷୀମାନେ ସରକାରଙ୍କଠାରୁ ଜାଣିବାକୁ ଚାହାନ୍ତି ସେମାନଙ୍କ ଆୟ ନେଇ ଏପର୍ଯ୍ୟନ୍ତ ସରକାର କ'ଣ ନିଷ୍ପତ୍ତି ନେଇଛନ୍ତି ବୋଲି ଅଖିଳେଶ କହିଛନ୍ତି। ଉତ୍ତରପ୍ରଦେଶ ବିଧାନସଭା ଲାଗି 2022ରେ ନିର୍ବାଚନ ଅନୁଷ୍ଠିତ ହେବ। ଏବେ ନିର୍ବାଚନକୁ ନେଇ ରାଜ୍ୟ ରାଜନୀତି ଉଷ୍ମ ହେଉଥିବା ବେଳେ ଶନିବାର ସପାରେ ଅନେକ ନୂଆ ନେତା ଯୋଗ ଦେଇଛନ୍ତି। ଏହି କ୍ରମରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଅଖିଳେଶ କହିଛନ୍ତି ଯେ ଗତ ବିଧାନସଭା ନିର୍ବାଚନରେ ବିଜେପି ରାଜ୍ୟରେ ଚାଷୀଙ୍କ ଆୟ ଦୁଇଗୁଣା କରିଦେବ ବୋଲି ନିର୍ବାଚନ ଘୋଷଣାପତ୍ରରେ ପ୍ରତିଶ୍ରୁତି ଦେଇଥିଲା। ସେହିପରି ରାଜ୍ୟରେ ଅମୁଲର ନୂଆ ଦୁଗ୍ଧ ପ୍ଲାଣ୍ଟ ବସାଇବାକୁ ମଧ୍ୟ ଘୋଷଣା ହୋଇଥିଲା। ହେଲେ ସେସବୁ ପ୍ରତିଶ୍ରୁତି କୁଆଡ଼େ ଗଲା ବୋଲି ଅଖିଳେଶ ପଚାରିଛନ୍ତି। ଅଖିଳେଶଙ୍କ ସମାଜବାଦୀ ପାର୍ଟିରେ ଶନିବାର ଭୋଜପୁରୀ ଫିଲ୍ମ ଅଭିନେତ୍ରୀ କାଜୋଲ ନିଷାଦ ଯୋଗ ଦେଇଛନ୍ତି। ଏହାଛଡ଼ା ବିଭିନ୍ନ ଅଞ୍ଚଳର ଚେୟାରମ୍ୟାନ୍, ବ୍ଲକ ମୁଖ୍ୟ, ପଞ୍ଚାୟତ ପଦାଧିକାରୀ, ଅନ୍ୟ ରାଜନୈତିକ ଦଳର ନେତା ଓ କାର୍ଯ୍ୟକାରୀ ସଦସ୍ୟ ଯୋଗ ଦେଇଛନ୍ତି। କାର୍ଯ୍ୟକ୍ରମରେ ଅଖିଳେଶ ବ୍ୟକ୍ତିଗତ ଯୋଗ ଦେଇ ସମସ୍ତ ସଦସ୍ୟଙ୍କୁ ପାର୍ଟିରେ ଗ୍ରହଣ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି ଯେ କେନ୍ଦ୍ର ଓ ରାଜ୍ୟ ସରକାର ଏବେ ସୋସିଆଲ ମିଡିଆକୁ ବାଘ ଭଳି ଡରୁଛନ୍ତି। ହେଲେ ସେମାନେ ହିଁ 2014 ଓ 2017 ନିର୍ବାଚନରେ ସୋସିଆଲ ମିଡିଆରେ ଗୁଜବ ରଚାଇ କ୍ଷମତା ଦଖଲ କରିଥିଲେ। ହେଲେ ଆଜି ସୋସିଆଲ ମିଡିଆରେ କେହି କିଛି ପୋଷ୍ଟ କରିଦେଲେ ଦେଶଦ୍ରୋହ ବୋଲି କୁହାଯାଉଛି। Bureau report, SPN news.